ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟ୍ ବି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଗୁଡ଼୍ ନ୍ୟୁଜ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 5/6/2020, ୟାନି କି ଆଜି ପବ୍ଲିଶ ହୋଇଛି। ଆଉ ନୋଟିଫିକେସନ୍ ନମ୍ବର ରହିଛି 2131। ତ ଫ୍ରେଣ୍ଡସ୍, ଏଇଟା OSS ତରଫରୁ ନୋଟିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଯେଉଁମାନେ 27/12/2017ରେ ଯେଉଁ ଆସିଥିଲା ଆୟୁଷ ଆସିଷ୍ଟାଣ୍ଟ ପାଇଁ, ତା'ର ଏକ୍ଜାମ୍ ଦେଇଥିଲେ 2019ରେ, ତା'ର ବର୍ତ୍ତମାନ ରିଟିନ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହୋଇସାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଏଥିରେ ମେନସନ୍ କରିଛି। ପ୍ରାୟ 10ଟି ପେଜ୍ ରହିଛି। ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିପାରିବେ, ଆପଣ କ୍ୱାଲିଫାଇ କରିଛନ୍ତି କି ନାହିଁ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ତ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କ ସମସ୍ତ ଡକୁମେଣ୍ଟ ତିଆରି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରୋଲ୍ ନମ୍ବର ଦେଇଛି, ସମସ୍ତ ରୋଲ୍ ନମ୍ବର ଦେଖନ୍ତୁ। List of candidates short listed for document verification. Document verification ପାଇଁ ଏଇ 10ଟି ପେଜ୍ରେ ଆପଣମାନେ ରୋଲ୍ ନମ୍ବର ଅଛି, ଏମାନେ ସିଲେକ୍ସନ୍ ହୋଇଛନ୍ତି। ତ ଦେଖନ୍ତୁ, ଆପଣମାନେ ରୋଲ୍ ନମ୍ବର ଯାହା ଅଛି ଆପଣମାନେ ଚେକ୍ କରିପାରିବେ। 10ଟି ପୁରା ପେଜ୍ ରହିଛି। ତ ଆପଣ ରୋଲ୍ ନମ୍ବର ଚେକ୍ କରିବେ। ଯଦି ଆପଣମାନେ ସିଲେକ୍ସନ୍ ହୋଇଛନ୍ତି, ତାହେଲେ ନିହାତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମସ୍ତ ଡକୁମେଣ୍ଟ ତିଆରି କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।